କେନ୍ଦୁଝର ଜିଲ୍ଲା ଷ୍ଟାଡିୟମରେ ଫୁଟବଲର ଲୋକପ୍ରିୟତା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ପ୍ରତି ଜିଲ୍ଲାରେ ଅନ୍ତଃସ୍କୁଲ 17 ବର୍ଷରୁ କମ୍ ବାଳକ ବାଳିକା ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି, ବିରୋଧୀ ଦଳ ମୁଖ୍ୟ ସଚେତକ ସଦର ବିଧାୟକ ମୋହନ ଚରଣ ମାଝୀ, ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ବାଳକ ବାଳିକାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫୁଟବଲ ଖେଳ ମାଧ୍ୟମରେ ଭାଇଚାରା ବୃଦ୍ଧି ପାଇବା ସହ ଶୃଙ୍ଖଳା ଜ୍ଞାନ ବଢ଼ିବ ଏବଂ ସାମାଜିକ ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ଆଗକୁ ଗ୍ରାମରେ ବହୁ ଉନ୍ନତମାନର ଫୁଟବଲ ପ୍ରତିଯୋଗିତା ଆୟୋଜନ ହେବ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ 13ଟି ବ୍ଲକରୁ 13ଟି ବାଳକ ବାଳିକା ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 17 ତାରିଖରେ ଉଦ୍ଯାପନୀ ସହିତ ରାଜ୍ୟ ଟିମ୍ ଚୟନ କାର୍ଯ୍ୟକ୍ରମ ରହିଥିବା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।